ସମ୍ପଦ ଯଦି ଗୋଟେ ଦୋଳି ହୁଏ, ସେଇ ଦୋଳିରେ ରାଜା ମଳୟ ସେନ ଅହରହ ଝୁଲୁଛନ୍ତି।
ଦୋଳି ହୁଏ,
ରାଜ୍ୟରେ ଧନ ସମ୍ପତ୍ତି ଆଜ୍ଞା ଅଭାବ ନାହିଁ।
ଅପ୍ରମିତ ଧନ ସମ୍ପତ୍ତି ସେ ରାଜ୍ୟରେ ଆଜ୍ଞା।
ଅନେକ ଧନ ସମ୍ପତ୍ତିର ଅଧିକାରୀ ରାଜ୍ୟବାସୀ। ଖାଲି ରାଜା ନୁହନ୍ତି ଆଜ୍ଞା, ରାଜ୍ୟବାସୀ ମଧ୍ୟ ଅନେକ ଧନ ସମ୍ପତ୍ତି।
ସୁଖ
ଗୋଟିଏ ଗୋଟିଏ ଶ୍ଲୋକ ଗାଇବି, ବେଶୀ ସମୟ ନେବିନି।
ନାଇଁ, ଗାଆନ୍ତୁ, ଗାଆନ୍ତୁ।
କହିଲେ ଦଧ କବି ହେଲେ ଶ୍ରୀହର୍ଷ।
ଶ୍ରୀହର୍ଷ।
କାବ୍ୟ ହେଲା ନୈଷଧ। ରାଜ୍ୟ କେମିତି, ରାଜ୍ୟ ଶାସନ କେମିତି?
କେମିତି ଆଜ୍ଞା?
କହିଲେ ଦଧ ତମ୍ବୁର କଣ୍ଠତା ଛତ୍ର ଯତ୍ର ନାମ। କ୍ଷିତି ଭୃଗ ମନ୍ଦିର ମୌଳି ତାହା। ଶିବବାବୁ, କବି କହିଲେ ଦଧ ତମ୍ବୁଦ ନୀଳକଣ୍ଠ।
ଭୋଜି ଖାଇଛୁ?
ମାନେ?
ନୀଳକଣ୍ଠରେ ମହାଦେବ।
ଭୋଜି ଖାଇଛୁ?
ମହାଦେବ।
ମହାଦେବ ଯେମିତି ଗରଳ ପାନ କରିଥିଲେ, କଣ
ବାସ୍।
ଭୋଜି ଖାଇଛୁ?
ଏ ଜନସମାଜ
ଡାକୁଛନ୍ତି, ଯିବୁ?
ବାସ୍।
ଏତେ ଗୁଡାଏ ବିଷ
ଦେଇଛନ୍ତି ଭିଡିଓ କରିବାକୁ। କିଏ?
14ଟା ପଦାର୍ଥ ବାହାରିଥିଲା।
ଆଜ୍ଞା ଆଜ୍ଞା।
ସେ ଆଡ଼କୁ ଯିବାନି।
ନାଇଁ ଆଜ୍ଞା।
14ଟା ପଦାର୍ଥରୁ ବିଷ ହେଲା ଅନ୍ୟତମ।
ଅନ୍ୟତମ ଆଜ୍ଞା।
ଏ ଯେଉଁ ବିଷ ଉଦ୍ଗାରି ଥିଲା, କିଏ? ସର୍ପ।
ସର୍ପ ଆଜ୍ଞା।
ସେ ବିଷ କଣ ହବ?
କଣ ଆଜ୍ଞା?
ଚିନ୍ତା ପଡ଼ିଲା ଦେବତା ମାନଙ୍କର, ବିଷ କଣ କରାଯିବ?
କଣ କରାଯିବ?
ଏତେ ଗୁଡାଏ ବିଷ ଏ ପୃଥିବୀ ଲୋପ ପାଇଯିବ।
ବାସ୍।
ବ୍ରହ୍ମାଙ୍କର ସୃଷ୍ଟି ବିନାଶ ହବ। ତାହେଲେ ଏ ବିଷ ହବ ମହାଦେବଙ୍କୁ ଆତ୍ମନିବେଦନ କଲେ ଦେବତା, ଆପଣ ଏହାର ପ୍ରତିକାର କଣ କଲେ?
କଣ ଆଜ୍ଞା? କରନ୍ତୁ ଆଜ୍ଞା।
ନା।
ପାନ କଲେ ବାଦୀ ଦେବ।
କିନ୍ତୁ ବିଷ ଆଜ୍ଞା ଗଲାନି ପେଟ।
ଆଉ?
କୋଉଠି ରହିଲା?
କଣ୍ଠରେ।
କଣ୍ଠରେ।
ଆଜ୍ଞା।
କାହିଁକି ଆଜ୍ଞା କଣ୍ଠରେ ରହିଲା? ଆମେ ପାଣି ପିଉଛେ ଆଜ୍ଞା। ଆମେ ପାଣି ପିଉଛେ। ପାଣିଟା କୋଉଠିକି ଯାଉଛି?
ପେଟକୁ ପଳେଇବ ନା।
ପେଟକୁ ଯିବ ଆଜ୍ଞା। ଟିକେ ଲକ୍ଷ୍ୟ ଦିଅନ୍ତୁ, ଆପଣମାନେ ଅନ୍ୟମନସ୍କ ହୁଅନ୍ତୁ।
ତାଙ୍କ ପାଖକୁ ଯାଇଯିବ।
ଆମେ ପାଣି ପିଇଲେ, ପାଣିଟା ଆଜ୍ଞା କୋଉଠିକି ଯିବ?
ପିଇଲେ ଆଜ୍ଞା।
ମା ମାନେ କୋଉଠିକି ଯିବ? ପେଟକୁ ଯିବ। ପେଟକୁ। କିନ୍ତୁ ତଣ୍ଟି ଠେଇ ରହିଲା କେମିତି?
ସେଇ କଥାଟା ଆଜ୍ଞା ଆର ପାଲା କହିବେ।
ଶିବ ବାବୁ, ଚିନ୍ତା କର।
ଆଜ୍ଞା। କଣ ଆଜ୍ଞା?
ପାଣି ପିଇଲେ ପେଟକୁ ଯାଉଛି।
ପେଟକୁ ଯାଉଛି।
ଖାଦ୍ୟ ଖାଇଲେ ପେଟକୁ ଯାଉଛି।
ପେଟକୁ ଯାଉଛି।
କିନ୍ତୁ ଦେବଦେବ ମହାଦେବ ବିଷ ପାନ କଲେ ତାହା କଣ୍ଠରେ ରହିଲା କେମିତି?
ନା, ହେ ହେ ହଉଛୁ।
କହିବି, ସବୁ କହିବି।
ସବୁ।
ଆସ୍ତେ ଆସ୍ତେ ବିଷୟବସ୍ତୁ ମାଧ୍ୟମରେ କହିବି ଆଜ୍ଞା। ହାଁ? ଶିବ ବାବୁ, ମହାଦେବ ଯେମିତି ବିଷ ପାନ କରିଥିଲେ ଦେବତା ମାନଙ୍କର ମଙ୍ଗଳ ପାଇଁ, ଠିକ ସେମିତି ରାଜା ମଳୟ ସେନ ପ୍ରଜା ମାନଙ୍କର ମଙ୍ଗଳ ପାଇଁ ମହାଦେବଙ୍କ ଭଳି ସମସ୍ତ ଅସୁବିଧା, ଅଭାବ ଦୂର, କଷ୍ଟକୁ ଦୂର କରୁଥିଲେ ରାଜା।
କରିଥିଲେ ରାଜା ଆଜ୍ଞା।
ମଳୟ ସେନ। ତେଣୁ ରାଜା ମଳୟ ସେନଙ୍କ ରାଜ୍ୟରେ ଲୋକମାନେ ଆଜ୍ଞା କେହି ବିଦେଶକୁ ଯାଆନ୍ତି। ଆମେ ଆଜ୍ଞା ବିଦେଶକୁ କାହିଁକି ଯାଉଛେ?
ବିଦେଶକୁ ତ ବେପାର କରିବା ପାଇଁ, ଧନ ସମ୍ପତ୍ତି ପାଇଁ।
ଆଜ୍ଞା, ବିଦେଶକୁ ଆମେ କାହିଁକି ଯାଉଛେ?
ସେଇ ତ ବେପାର।
ଆମେ ପେଟ ପୋଷିବାକୁ ଦି ପଇସା ରୋଜଗାର କଲେ ଆମ କୁଟୁମ୍ବ ପୋଷା ହେବେ।
ଆଜ୍ଞା ଆଜ୍ଞା।
କିନ୍ତୁ ଆଜ୍ଞା ମଳୟ କଟକର ରାଜ୍ୟର ଲୋକମାନେ ବିଦେଶ ଯାଆନ୍ତି କାହିଁକି ଯିବେ? ମୁଁ କହୁନି ଆଜ୍ଞା, ଆପଣମାନଙ୍କର ଦ୍ୱିତୀୟ ଭଞ୍ଜ ଗୋଲକଚନ୍ଦ୍ର ପ୍ରଧାନ କହିଲେ।
ଖାଲି ଭଞ୍ଜରେ ଆଜି ପାଲା।
କଲେ ନ କରନ୍ତି କେହି ବିଦେଶେ, ଦେଶେ ନାହିଁ ତସ୍କର।
ବାহ।
ନ କରନ୍ତି କେହି ବିଦେଶେ, ଦେଶେ ନାହିଁ କେହି ବିଦେଶ ଯାଆନ୍ତି ଦେଶରେ ତସ୍କର କହିଲେ ଚୋର ନାହିଁ।
ତସ୍କର। ନାଇଁ ନାଇଁ। ଚୋର ଖଣ୍ଡ ସେ ରାଜ୍ୟରେ ନାହାନ୍ତି।
ହାଁ?
ହଁ।
ପୁରୀତ ସକଳ ବିଭବ।
ବିଭବ।
ସମସ୍ତ ପଦାର୍ଥ ଅଛି।
ଅଛି ଘରେ।
ଯିଏ ଯାହା ମାଗିବ ରାଜା ଦଉଥିଲେ।
ଦେଇ ଦିଅନ୍ତି।
ଦାନ କରୁଥିଲେ।
ଦାନ କରିବା।
ଏମିତିଆ ଥିଲା।
ଆଉ?
ଆଉ ଗୋଟେ ବିଚିତ୍ର କଥା କହିବି, ଆଗକୁ ବିଷୟ ନେବି।
ସାର୍, ବିଚିତ୍ର କଣ?
ସେ ରାଜ୍ୟରେ ଯାହା ନାହିଁ ତାହା ଅଛି।
ତମ ମୁଣ୍ଡ ଖରାପ ହେଲା।
ଯାହା ଅଛି ତାହା ନାହିଁ।
ବାଟରେ ଆଇଲା ବେଳେ ବେଶୀ ବେଶୀ ଟିକେ ପଡିଯାଇଛି, ମୁଣ୍ଡ କାମ କରୁନି।
ମୋ ମୁଣ୍ଡ କାମ କରୁନି?
ଆଉ କଣ?
ମୁଁ କହୁଛି।
କଣ କଲେ ସେ ଦେଶରେ ଅଛି?
ସେ ରାଜ୍ୟରେ ଯାହା ଅଛି ତାହା ନାହିଁ।
ନାହିଁ। ଏଟା
ପୁଣି ଯାହା ନାହିଁ ତାହା ଅଛି।
ଏଇଟା ଗୋଟେ ଏମିତିଆ ପାଲା କଣ?
ତମେ ଜାଣିନ?
ତମର ଦେଢ ହଉଛି।
କିଛି ଦେଢେଇବନି।
ଆଉ?
ମୁଁ କହୁନି ଆଜ୍ଞା।
ଆଉ କିଏ?
ଆପଣ ମାନଙ୍କର ଜଣେ କବି କହିଲେ।
କବି?
ସେ କବି କିଏ?
କିଏ?
ଆପଣ ମାନଙ୍କର ଆଠଗଡ଼ର ଗର୍ବ ଆଉ ଗୌରବ।
ବାସ୍।
ବିଶ୍ୱନାଥ ବର୍ମନ ମହାଦେବ।
କଣ କହିଲେ?
ରାଜା ହେଲେ ବିଶ୍ୱନାଥ ବର୍ମା, ଗୋଟିଏ ବହି ଲେଖିଛନ୍ତି। ବହିର ନାଁ ହଉଛି ରୁକ୍ମିଣୀ ପରିଣୟ।
ପରିଣୟ। ମନେ ଘରେ ଗଲେ କହିବୁ ରୁକ୍ମିଣୀ ପରିଣୟ।
ଏ କାବ୍ୟରେ ଲେଖିଲେ। ରୁକ୍ମିଣୀ ପରିଣୟ ସଂସ୍କୃତ କାବ୍ୟ ଲେଖିଛନ୍ତି।
ବା ବା ବା।
ଗୋଟାଏ ଶ୍ଲୋକ ଗାଇବି।
ନା।
ହଁ?
ବା।
କହିଲେ, ସ୍ୱର୍ଣ୍ଣାଟକ ସ୍ୱାମୀ ଅବସରେ ସୁଭିକ୍ଷୁ କେଶାଗ୍ରହତେ ସୁଲାଞ୍ଛନ ବିନ୍ଦୁ ବିମ୍ବେ। ଅଶ୍ରୁନୀତ ବିଷ୍ଣୁ ଚରିତ ଶ୍ରବଣେ ସୁଯସ୍ୟା ପର୍ଯ୍ୟାବଧୂରତୁଜନେ ସୁମନା। ଗୋଟେ ଗୋଟେ ପାହାଡ଼। କବି କହିଲେ, ପର୍ଯ୍ୟାବଧୂ ନତୁଜନେ ସୁମନା କଦାପି। ସଂସ୍କୃତ ପଦର ଅନ୍ୱୟ ନ କଲେ ଅର୍ଥ ବୋଧଗମ୍ୟ ହୁଏ ନା।
ନାଇଁ ନାଇଁ।
ଶିବ ବାବୁ।
ଆଜ୍ଞା।
ସ୍ୱର୍ଣ୍ଣାଟକ ସ୍ୱାମିନୟା ବସରେ ସୁଭିକ୍ଷୁ।
ସାର୍, ଟିକେ ରୁହନ୍ତୁ ରୁହନ୍ତୁ, ପୋକ ହେଇଗଲାଣି ଆପଣ ଠିକ।
ପୋକ ହେଇଗଲାଣି?
ପୋକ ହେଇଗଲାଣି।
କଣ ମୋର ମରିବା ସମୟ ହେଇଗଲା କି?
ପୋକୁଟା ଚଢିଗଲା ପରେ ମୁଁ କହୁଛି ନା ପୋକ।
ହଁ, ହଉ ଛାଡ଼। କବି କହିଲେ, ସେ ରାଜ୍ୟରେ କଣ ଅଛି କଣ ନାହିଁ?
କଣ ଅଛି ଆଉ କଣ?
ନା ଆଜ୍ଞା, ସେ ରାଜ୍ୟରେ ଭିକାରୀ ନାହାନ୍ତି।
ଭିକାରୀ ସେ ରାଜ୍ୟରେ ନାହିଁ?
ପୁଣି ଭିକାରୀ ଅଛନ୍ତି।
ସେଇଥିଲାଗି ତ କହିଲ ମୁଣ୍ଡ ଖରାପ ହେଲାଣି।
ନାଇଁ।
କଣ ଭିକାରୀ ନାହାନ୍ତି?
କବି ବିଶ୍ୱନାଥ ବର୍ମନ କହିଲେ ଆଜ୍ଞା, ସ୍ୱର୍ଣ୍ଣାଟକ ସ୍ୱାଭିନୟ ଅବସରେ ସୁଭିକ୍ଷୁ।
କଣ ଆଜ୍ଞା?
ସେ ରାଜ୍ୟରେ ଭିକାରୀ ଆଜ୍ଞା ପ୍ରକୃତରେ ନାହାନ୍ତି।
ନାହାନ୍ତି।
କିନ୍ତୁ ଲୋକମାନେ ଦେଖିବେ କେମିତି?
ସେଇ କଥା।
କୌଣସି ଗୋଟିଏ ଜାଗାରେ ଗୋଟେ ନାଟକ ହଉଛି, ଡ୍ରାମାଟିଏ ହଉଛି, କିମ୍ବା ଥିଏଟର ହଉଛି, କିମ୍ବା ସଙ୍ଗୀତ ହଉଛି, ସେଥିରେ ଜଣେ ଭିକାରୀ ବେଶ ହେଇଥିବ, ରୋଲ କରୁଥିବ, ଜଣେ ଭିକ ମାଗୁଥିବ।
ଭିକାରୀ।
ଲୋକ ଆଜ୍ଞା ଏତିକି ଦେଖିବେ ଭିକାରୀ।
ନାଚରେ ଯୋଉ ଭିକାରୀ।
ଆଉ ବାସ୍ତବ ଭିକାରୀ ସେ ରାଜ୍ୟରେ ନାହାନ୍ତି।
ଏତେ ଧନ ସମ୍ପଦ।
ସେଇ ନାଟକରେ ଲୋକ ଦେଖିବେ ଦ୍ରୌପଦୀ କି ଦୁଶାସନ କେଶ ଆକର୍ଷଣ କରିକି ନଉଛି ପୁରୁଷ।
କେଶକୁ ଧରିକି ଦ୍ରୌପଦୀକି ଟାଣୁଛି।
ହଁ, ମୁଁ କଣ ଦ୍ରୌପଦୀ?
ଆସ। ମୁଁ କହିଲି ଏ ଦ୍ରୌପଦୀ।
ଶିବ ବାବୁ।
ଆଜ୍ଞା।
କେବଳ ଧର୍ଷଣ କହିଲେ ନାଟକରେ ଦେଖିବେ। ବାସ୍ତବରେ ନାହିଁ।
ନାହିଁ ଆଜ୍ଞା।
ହଁ?
ହଁ।
କେଶାଗ୍ରହତେ ସୁଲାଞ୍ଛନ ବିନ୍ଦୁ।
ବିନ୍ଦୁ।
କାନ୍ଦନ୍ତିନି କେହି ଆଜ୍ଞା।
ସେ ରାଜ୍ୟରେ କେହି କାନ୍ଦନ୍ତି?
କିନ୍ତୁ କାନ୍ଦନ୍ତି।
ଆମ ମୁଣ୍ଡ ଖରାପ ହେଲା।
କାହିଁକି କାନ୍ଦନ୍ତି?
କଣ ପାଇଁ କାନ୍ଦନ୍ତି?
ନା ଆଜ୍ଞା, ଅଶ୍ରୁନୀତ ବିଷ୍ଣୁ ଚରିତ ଶ୍ରବଣେ ସୁଯସ୍ୟା। ଭଗବାନ ରାମଚନ୍ଦ୍ରଙ୍କର ସ୍ତ୍ରୀ ଜାନକୀଙ୍କୁ ଦଶାନନ ରାବଣ ଚୋରି କରିକି ନେଇଯାଇଛି।
ଚୋରେଇକି ନେଲା ନା କଣ?
ଆଜ୍ଞା, ପୁରାଣ ପଢା ହଉଛି, ପୁରାଣ ପଣ୍ଡା ପୁରାଣ ପଢୁଛନ୍ତି।
ଆଜ୍ଞା, ଆଜ୍ଞା।
ଏଇ ବିଷୟଟା ପଡିଛି। ଲୋକମାନେ ଟିକେ କାନ୍ଦିବେ ଏଇଥିରେ ଯେ ହେ ମା ସୀତାଙ୍କୁ ଦଶାନନ ରାବଣ ଚୋରି କରି ନେଉଛି, ମା ଜାନକୀ କାନ୍ଦୁଛନ୍ତି। ଏତିକି ଶୁଣିକି ଲୋକ ଟିକେ କାନ୍ଦିବେ ଭଗବାନଙ୍କର କଥା। ଆଉ ବାସ୍ତବରେ କାନ୍ଦଣା ସେ ରାଜ୍ୟରେ ନାହିଁ ହେ। ଆଉ କାନ୍ଦନ୍ତିନି କେହି, କେବଳ ଏତିକି ଶୁଣିବେ। ଏବଂ ଭୂତ ମଳୟ କଟକରେ ରାଜା ମଳୟ ସେନ ଆନନ୍ଦ ମନରେ ପ୍ରଜାମାନଙ୍କୁ ପାଳନ କରୁଛନ୍ତି। କୌଣସି ଅଭାବ ନାହିଁ ଆଜ୍ଞା।
ନାଇଁ ଆଜ୍ଞା, ସେ ରାଜ୍ୟରେ ଅଭାବ।
କିନ୍ତୁ ରାଜାଙ୍କର ମନରେ ଗୋଟାଏ ଦୁଃଖ।
କଣ ପାଇଁ ରାଜାଙ୍କ ମନରେ ଦୁଃଖ?
କଣ ପାଇଁ ଦୁଃଖ?
ସବୁ ତ ସୁଖ ଆଜ୍ଞା, ଦୁଃଖ କଣ ପାଇଁ?
କଣ ପାଇଁ ଦୁଃଖ?
ସେଇ କଥା ତ ଆଜ୍ଞା।
କହିଲେ, ପୁତ୍ର ଦୁହିତାରେ ବାବୁ ଏ ସଂସାରରେ ସାର, ଆଉ ଯେତେ ଧନ ଦ୍ରବ୍ୟ ଆଣିଲେ।
କହିବୁନି ଏଇଠି ପାଲା ଦେଖିବୁ, ପାଲା ଦେଖିବୁନି।
ଆପଣମାନେ ଦେଖିବେ, ଯାହା ଘରେ ପୁଅଟିଏ କିମ୍ବା ଝିଅଟିଏ ନାହିଁ, ସେ ପୁରଟା ପୁର ନୁହେଁ।
ନାହିଁ,
ଯାହା ଘରେ ପୁଅ ଝିଅ ନାହିଁ, ସେ ଘର ଘର ନୁହେଁ। ଏ ସଂସାରରେ ପୁଅ ଝିଅ ଶ୍ରେଷ୍ଠ। ତେଣୁ ରାଜାଙ୍କର ମନ ଏଥିପାଇଁ ଦୁଃଖ, ରାଜାଙ୍କ କୂଳରେ ପୁଅ ନାହିଁ କି ଝିଅ ନାହିଁ।
ପିଲା ପିଚିକା କିଛି ନାହିଁ ଆଜ୍ଞା।
କହିଲା, ପିଲା ପିଚିକା କିଛି ନାହିଁ। ପିଲା କଣ, ପିଚିକା କଣ?
ପିଲା ବୋଲନ୍ତା ପୁଅ, ପିଚିକା ବୋଲନ୍ତା ଝିଅ। ପୁଅଟିଏ ଜନ୍ମ ହେଲେ ବଡ ହବ, ହାତକୁ ଦି ହାତ ହବ, ଘରକୁ ବୋହୂଟିଏ ଆଣିବ। ଝିଅଟିଏ ଜନ୍ମ ହେଲେ 15-16 ବର୍ଷ ହେଲେ ବାପା ମା କଣ କରିବେ? କୁଆଡେ ଠିକ ଦିଏ ତା ସ୍ୱାମୀକୁ ଠିକ କରିଦେବେ। ସ୍ୱାମୀଟି ଆସିବ, ସେ ଝିଅ ତା ସ୍ୱାମୀ ପାଖକୁ ପିଚିକି ଯିବ।
କଣ ଜ୍ଞାନ ତମର!
ସେ ପିଚିକା, ଇଏ ପିଲା।
ଶିବ।
ଆଜ୍ଞା।
ଏତେ ଜ୍ଞାନ ତମର, ମୁଁ ଜାଣିନାହିଁ, ପ୍ରଥମେ ଜାଣିଲି।
ନାଇଁ ସାର୍, ମୁଁ ଯୋଉଟା କହିଲି କଣ ଭୁଲ କହିଲି?
ନାଇଁ, ତମର ଠିକ ହେଲା ହେଲା।
ଭଲ ହଉନି?
ହଁ, ଭଲ ହଉଛି।
ଟିକେ
ଆଉ ଏମିତି ଆଉ କହିବନି।
ନହେଲା ନାହିଁ।
ହଉ ଆଜ୍ଞା, ରାଜା ମଳୟ ସେନ ଆଉ କାଳ ବିଳମ୍ବ କଲେନି।
ନାଇଁ ଆଜ୍ଞା।
ଅନେକ ଦିନ ଅପୁତ୍ରିକ ରହିଲେ। ଗଲେ କୁଳଗୁରୁଙ୍କ ପାଖକୁ। କୁଳଗୁରୁଙ୍କର ନିମନ୍ତ୍ରଣ କ୍ରମେ ତାଙ୍କର ଆଶୀର୍ବାଦରେ ମହାଦେବଙ୍କ ମନ୍ଦିର।
5 ଦିନ ରୁଦ୍ରାଭିଷେକ କଲେ।
ଅଭିଷେକ ହେଲା।
ରୁଦ୍ରାଭିଷେକ ହେଲା। କହିଲେ ବନ୍ଦେ
ତଳଟା, ହେଇଟା, ସାଇଡରେ ଯୋଉଟା।
ବନ୍ଦେ କର୍ଣ୍ଣଭୂଷଣಂ ବନ୍ଦେ ପଶୁନାಂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ ବନ୍ଦେ ମୁକୁନ୍ଦ ପ୍ରିୟ, ଭକ୍ତଜନ ଶ୍ରେୟାଂସ ବରଦಂ ବନ୍ଦେ ଶିବଂ ଶଙ୍କର। ମହାଦେବଙ୍କୁ ସ୍ତୁତି କଲେ। ମହାଦେବଙ୍କର ଆଶୀର୍ବାଦରେ ସିଏ ରାଜା ରାଣୀ ଯଥା ସମୟରେ ବେଲପତ୍ର ଗ୍ରହଣ କରି ନିଜ ବାସଭବନକୁ ଆସିଲେ।
ଫେରିଲେ ସ୍ୱାମୀ ସ୍ତ୍ରୀ।
ହଁ, ରାଣୀଙ୍କର ଯଥା ସମୟରେ ରାଣୀ ହେଇଛନ୍ତି ଅନ୍ତଃସତ୍ତ୍ୱା। କିଛି ଦିନ ପରେ
ସାର୍, ଅନ୍ତ ଛତୁଆ କଣ?
ଆରେ, ଗର୍ଭବତୀ ହେଲେ ରାଣୀ।
ଗର୍ଭବତୀ?
ହଁ।
ଏଇଟା କୋଉ କମ୍ପାନୀ ଗାଡ଼ି?
କଣ, କୋଉ କମ୍ପାନୀ?
ନାଇଁ ସାର୍, ମୋ କହିବା କଥା, ବୁଝିବା କଥା ସାର୍। ଆଜିକାଲି ତ ଆଜ୍ଞା ଦେଖୁଛ, ନଭେଲ ଯୁଗ ଆଜ୍ଞା, ନୂଆ ଯୁଗ।
ନୂଆ ଯୁଗ।
କେତେ ପ୍ରକାର କମ୍ପାନୀ ସବୁ ବାହାରୁଛି। ଶୁଣନ୍ତୁ, ଆରେ କମ୍ପାନୀ କେତେ ପ୍ରକାର ବାହାରିଲାଣି। ମହମବତୀ କମ୍ପାନୀ, ଅଗରବତୀ କମ୍ପାନୀ, ବିଜୁଳିବତୀ କମ୍ପାନୀ। ମୋ କହିବା କଥା ସାର୍, ଏତେ କମ୍ପାନୀ ଯେତେବେଳେ ବାହାରିଲାଣି, ଏଇ ଗର୍ଭବତୀଟା କୋଉ କମ୍ପାନୀ?
ତମ ଭଳିଆ ଅଲଜ୍ୟା ଆଉ କିଏ ଅଛି ନା ତମେ ଏକା?
ନାଇଁ ସାର୍, ଏଇଟା ତ ସବୁ କମ୍ପାନୀ।
ବସ ବସ।
ଗର୍ଭବତୀ।
ହାଁ? ବସ ଆଜ୍ଞା। ରାଜା ଆଉ ରାଣୀ ଶୁଭ ମୁହୂର୍ତ୍ତରେ ଯଥା ସମୟରେ ରାଣୀଙ୍କ ଗର୍ଭରୁ ଗୋଟିଏ ସୁନ୍ଦରୀ କନ୍ୟାଟିଏ ଜନ୍ମ ଲାଭ ହେଲା। ରାଜା ରାଣୀଙ୍କର ଦୁଃଖ ଗଲା। ଝିଅଟିଏ ଜନ୍ମ ହେଲା କି ପୁଅଟିଏ ହେଇଥାନ୍ତା, ଝିଅଟିଏ ହେଲା। କିନ୍ତୁ ଆଜ୍ଞା, ସେତେବେଳେ ଦେଖନ୍ତୁ, ପୁରାଣ କେଡ଼େ ମହାନ। ଆଜି ଯୁଗରେ ନୁହେଁ ଆଜ୍ଞା, ଇଏ ପୁରାଣ ଯୁଗରୁ ମଧ୍ୟ ଝିଅର ମହତ୍ଵ ଅଛି। ଆଜିକାଲିର କମ୍ପ୍ୟୁଟର ବିଜ୍ଞାନ ଯୁଗରେ ଯଦି ଆଗୁଆ ଜଣା ପଡୁଛି ଝିଅ ହବ, ଆଉ ସେ ଝିଅ ଜନ୍ମ ହଉନି କି ପୃଥିବୀକି ଆସୁନି।
ନାଇଁ ଆଜ୍ଞା, ନାଇଁ।
କିନ୍ତୁ ସେତେବେଳେ ଦେଖନ୍ତୁ, କେଡ଼େ ମହାନ ସଂସ୍କୃତି, ଭାରତୀୟ ଆର୍ଯ୍ୟ ସଂସ୍କୃତି କେଡ଼େ ମହାନ। ଝିଅଟିଏ ଜନ୍ମ ହେଲା, ରାଜା ରାଣୀଙ୍କର ଆନନ୍ଦ କହିଲେ ନ ସରେ। ରାଜ୍ୟବାସୀଙ୍କର ଅନେକ ଉତ୍ସବ କଲେ ରାଜା। ଝିଅଟି ଦିନକୁ ଦିନ ବଢିବାରେ ଲାଗିଲା। କେମିତି ବଢିଲା? ଗୋଟାଏ ପଦ ଗାଇବି। ମୋର ପୂଜ୍ୟାସ୍ପଦ ଗୁରୁଦେବ ଗାୟକ ପଣ୍ଡିତ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ଜଣେ ମୁଖ୍ୟ ଉପଦେଷ୍ଟା ଗାୟକ ପଣ୍ଡିତ ଶ୍ରୀଯୁକ୍ତ ବସନ୍ତ କୁମାର ସ୍ୱାଇଁ ମହୋଦୟ ଗୋଟାଏ ପଦ ଲେଖିଲେ। କହିଲେ, ସର୍ବ ସୁଖେ ଦିନୁ ଦିନ ବଢିଲା କନ୍ୟା। ଏ ନେତ୍ର ବିଶୌଚେ ଶ୍ରବା। ଶିବ ବାବୁ।
ଆଜ୍ଞା।
ଝିଅଟି ଦିନକୁ ଦିନ ବଢିବାରେ ଲାଗିଲା।
ବଢୁଛି ଝିଅ।
ଝିଅଟି ବଢୁଛି।
ଆଜ୍ଞା।
କ୍ରମେ କ୍ରମେ ଯଥାକ୍ରମରେ ହେଲା ଦିନ ବର୍ଦ୍ଧନ, ଯଥାକାଳେ ବାଳା ମୁଣ୍ଡିଲା ଅଙ୍ଗେ ନବ ଯୌବନ।
ଯଥାକାଳେ ବାଳା
ଯୌବନ ଆସିଯାଇଛି ଝିଅଟି ଦେହରେ। ଝିଅଟି ଦିନକୁ ଦିନ ବଢିଲା, ନବ ଯୌବନରେ ପଦାର୍ପଣ କଲା।
ବଢୁଛି।
ଆଚ୍ଛା, ଝିଅଟିର ନାଁ କଣ ରଖିଛନ୍ତି ରାଜା?
କଣ?
ରାଜା ଝିଅଟିର ନାଁ ରଖିଛନ୍ତି କଣ?
ଭୋଦେଇ, ଭୋଦେଇ।
ନା, ବ୍ରାହ୍ମଣ ପଣ୍ଡିତ ମାନେ ଯେତେବେଳେ ଦେଖିଲେ, ଝିଅଟିର ଆଖି ଯୋଡ଼ିକ ଆଜ୍ଞା ସୁନ୍ଦର, ବହୁତ ସୁନ୍ଦର।
ସୁନ୍ଦର।
ତେଣୁକରି ଝିଅଟିର ନାମ ରଖାଗଲା ସୁଲୋଚନା। ଝିଅଟିର ନାଁ ରହିଲା ଦିନକୁ ଦିନ ଝିଅଟି ଆଜ୍ଞା ବଢିଲା, ନବ ଯୌବନରେ ପଦାର୍ପଣ
ସୁଲୋଚନା। ପଦାର୍ପଣ କରିଛି କନ୍ୟା।
ରାଜା ରାଣୀ ଚିନ୍ତା କଲେ। ରାଜା ଡାକିଲେ, କହିଲେ, ରାଣୀ।
ସ୍ୱାମୀ।
ରାଣୀ।
ସ୍ୱାମୀ ବା।
କେତେ ଗେଲେ ହେଇକି ସେ ଡାକୁଛି।
ହଁ?
ସ୍ୱାମୀ ବା।
ଆରେ, ରାଜା ଯାକେ ରାଣୀ କି ଡାକିବେ, ରାଣୀ କହିଲେ ସ୍ୱାମୀ ବା।
ତମେ କଣ ଜାଣୁଛ ନା ଫାଣୁଛ? ସଦରତା ବାହାରେ ରହିବ, ରାଜ ଦରବାରକୁ ଗଲ, ରାଜ ଦରବାରରେ ଦିନ ବିତେଇଲ, ତମେ ସିନା ଘର କଥା ବୁଝିଲେ ହୁଅନ୍ତା।
ନାଇଁ, ମୁଁ କଣ ବୁଝୁଛି?
ତମେ କୋଉ ଜାଣୁଛ ନା ଫାଣୁଛ? ମୁଁ କଣ କହୁଛି କି ସ୍ୱାମୀ?
କଣ କହୁନ?
ସଦାବେଳେ ରାଜଦରବାର ରାଜ କାର୍ଯ୍ୟରେ ବ୍ୟସ୍ତ ରହେ।
ବ୍ୟସ୍ତ ରହିଲେ।
ଝିଅ କଥା କେତେବେଳେ ମୁଣ୍ଡରେ ପୁରେଇଲଣି?
ନାଇଁ।
ଝିଅ କଥା କେତେବେଳେ ଚିନ୍ତା କଲଣି?
ନା।
କଥାରେ ପରା ଅଛି, ଝିଅ ଝିଅ, ତାକୁ ସାଇତିବା ଭଲ ନୁହେଁ। ଯଦି ସାଇତିକି ରଖିବ, ଜନ୍ତା ପିମ୍ପୁଡ଼ି ତେଲୁଗୁଣି ପଶିଯିବେ।
ଆଚ୍ଛା ରାଣୀ, ତମ କହିବା କଥା ଆମ ଝିଅ ସୁଲୋଚନା ବଡ ହେଇଗଲାଣି, ଆଚ୍ଛା, ବିବାହ ଯୋଗ୍ୟ ହେଇଗଲାଣି।
ଯୌବନରେ ପଦାର୍ପଣ କଲା। ହଁ।
ଏଇଆ ତ?
ହଁ।
ତା ପାଇଁ ଉପଯୁକ୍ତ ବରପାତ୍ର ଟିକେ ଠିକ କରି ତାକୁ ବାହାଘର କରିଦେବା।
ମୋ ସ୍ୱାମୀ ଭଳିଆ କିଏ
ହେଁ? ଆଚ୍ଛା, ଟିକେ ଝିଅକୁ ପଚାର।
ହଁ।
କାହିଁକି ଝିଅକୁ ପଚାରିବା?
ଟିକେ ଆମ ଭିତରେ ଝିଅ କାହିଁ, ସବୁ ତ ଅଣ୍ଡିରା ଲୋକ, କୋଉ ଝିଅକୁ ପଚାରିବି?
ଆଉ ତମେ ତ ବର୍ତ୍ତମାନ ରାଣୀ।
ମୁଁ ସିନା ହଁ।
ତମେ ତ ଝିଅ। ତମେ ତ ସବୁ ହବ ଆଉ କଣ?
ହଁ।
ହଁ?
ହଁ।
ଆଚ୍ଛା, ତେଣୁ ଝିଅକୁ ଟିକେ ପଚାରିଦିଅ।
ମୁଁ ଯାଉଛି ପଚାରି।
କାହିଁକି ଆଜ୍ଞା ଝିଅକୁ ପଚାରିବାକୁ ରାଜା ପରାମର୍ଶ ଦେଲେ?
ଇଏ
ଇଏ ରାଜା ମହାଜ୍ଞାନୀ ରାଜା।
ହଁ।
କହିଲେ ଝିଅକୁ ଟିକେ ବୁଝ। କାହିଁକି ନା କନ୍ୟା ବର ରୂପମ ମାତା ବିତ୍ତମ ପିତା ଶ୍ରୁତମ ବାନ୍ଧବା କ୍ରମିଛନ୍ତି ପକ୍ୱାନ୍ନ ଭିତରେ ଜଣା। କଣ ହେଲା? କନ୍ୟା ବର ରୂପମ। ଆଜ୍ଞା, ଆପଣମାନେ ଯେତିକି ବସିଛନ୍ତି ମନ ଦେଇକି ଶୁଣନ୍ତୁ, କେତେ ନୀତି ଶିକ୍ଷା ପାଲା।
ମଉସାଙ୍କୁ ଡାକିକି, ମାଉସୀକି ଡାକିକି କହୁଥା, ସବୁ ଶୋଇପଡ।
କେହି ଶୋଇବେନି, ସମସ୍ତେ ଅଛନ୍ତି ଆଜ୍ଞା। କନ୍ୟା ଝିଅଟିକୁ କାହିଁକି ପଚାରିବା ବାହାଘର ପୂର୍ବରୁ?
କଣ ପାଇଁ ଝିଅକୁ ପଚାରିବ?
କନ୍ୟା ବର ଏତେ ରୂପମ।
ମାନେ?
ଝିଅଟି ଚାହୁଁଥିବ ମୁଁ ଯାହାକୁ ବିବାହ ହେବି ସେ ଟିକେ ସୁନ୍ଦରିଆ ପୁଅଟିଏ ହେଇଥିବ।
ହଁ, ମୁଁ ତାକୁ ମୁଁ ତାକୁ ଟିକେ ଭଲ ପାଉଥିବି ଯେମିତି ଆଗରୁ।
ସେଇଟା ଝିଅ ଚାହେଁ। ମାତା ବିତ୍ତମ, ମା କଣ ଚାହିଁବ? ବିତ୍ତମ ଅର୍ଥ ଧନ ସମ୍ପତ୍ତି ସେ ପୁଅର ଅଧିକ ଥିବ।
ଅଧିକ ଥାଉ।
ପିତା ସୁତମ, ବାପା ଚାହିଁବେ ଉଚ୍ଚ କୂଳର ହେଇଥାଉ।
ଉଚ୍ଚ କୂଳରେ ହେଇଥାଉ, ଅଣ୍ଡିରା।
ବାନ୍ଧବା କୂଳ ବିଚ୍ଛନ୍ତି। ବନ୍ଧୁ ବାନ୍ଧବ କହିବେ ଇଏ ଆମ ଜାତିର ହେଇଥାଉ।
ଜାତିରେ ହେଇଥାଉ।
ପକ୍ୱାନ୍ନ ଭିତରେ ଜନା। ଅନ୍ୟ ଲୋକମାନେ ସାଇ ପଡିଶା କହିବେ ଯାହା ହଉଛି ହଉ।
ଏ ବାହାରି ଏ ସେ ହାଣ୍ଡିରେ ଯାଉଛି, ପାଣିରେ ଯାଉଛି, ଆଉଛି କେତେ, ଆଉଛି କେତେ।
ଭଲ ଖାଇବା ଗଣ୍ଡିଏ ହବା ଦରକାର।
ହଁ, ଭୋଜି ମୁଠାକ ହେଇଗଲା ଆମେ ଭଲ।
ତାହେଲେ ଏଇଥିପାଇଁ ରାଜକନ୍ୟା ସୁଲୋଚନାକୁ ପଚାରିଲେ ରାଜା ରାଣୀ। କହିଲେ, ଆଲୋ ମା, ତୁ ତ ସବୁ ବିଦ୍ୟାରେ ପଣ୍ଡିତ, ଅନେକ ପାଠ ଶାଠ ପଢିଛୁ, ଏବେ କଣ କହୁଛୁ କହ, ଆମେ ତୋର ବିବାହଘର ସ୍ଥିର କରିବୁ।
କଣ କହିଲ?
ତୋର ବିବାହଘର ଆମେ ସ୍ଥିର କରିବୁ।
ବିବାହଘର ସ୍ଥିର କରିବ?
ହଁ।
ହେଲେ ମୁଁ କଣ ସେମିତି ବିବାହ ହେବି?
ଆଉ କେମିତି ବିବାହ ହବୁ?
ମୁଁ ଗୋଟିଏ ପଣ ରଖିଛି।
କଣ ପଣ ରଖିଛୁ କହ।
ମୋ ପଣକୁ ଯିଏ ପୂର୍ଣ୍ଣ କରିବ, ମୁଁ ସେଇଆକୁ ହିଁ ବିବାହ କରିବି।
ଆଲୋ ମା, ତୁ ପଣ ରଖିଛୁ। ରାଜକନ୍ୟା ସୁଲୋଚନା ହାତ ଯୋଡ଼ି ଦେଲା, କଲା ବାବା, ମୁଁ ଶପଥ ନେଇଛି, ଯିଏ ମତେ ବିଦ୍ୟାରେ ପରାସ୍ତ କରିବ ମୁଁ ତାକୁ ହିଁ ବିବାହ କରିବି ହେ।
ବାବା,
ରାଜା କହିଲେ, ଠିକ ଅଛି ମା, ମୁଁ ତୋ ପାଇଁ ଗୋଟେ ସ୍ୱୟଂବର ରଖିବି।
ସ୍ୱୟଂବର କରିବି।
ଗୋଟେ ସ୍ୱୟଂବର ସଭା ଆୟୋଜନ କରିବି, ଲକ୍ଷେ ରାଜକୁମାରକୁ ନିମନ୍ତ୍ରଣ କରିବି।
ନିମନ୍ତ୍ରଣ କରିକି ଡାକିବି।
ଆଲୋ ମା, ତୋ ବିଦ୍ୟାରେ ଯିଏ ପରାସ୍ତ ହବ ତ ବା ତତେ ଯିଏ ବିଦ୍ୟାରେ ପରାସ୍ତ କରିବ, ସେଇ ସ୍ୱୟଂବର ସଭାରେ ଜଣା ପଡିବ। ହେଲେ ମା ଲୋ, ଯଦି ଜଣେ ରାଜକୁମାର ତତେ ବିଦ୍ୟାରେ ପରାସ୍ତ କରିବ, ତୁ ସିନା ତାକୁ ବାହା ହବୁ। ଯଦି ଏକାଧିକ ଚାରି ପାଞ୍ଚ ଜଣ ବିଦ୍ୟାରେ ପରାସ୍ତ କରିଦେବେ, ତୁ କାହାକୁ ବାହା ହବୁ? ନା ବାବା, ସେ ସମୟରେ ମା ବନ ଦୁର୍ଗା ମୋର ସାକ୍ଷୀ। ମା ବନ ଦୁର୍ଗାଙ୍କର ନିର୍ଦ୍ଦେଶରେ ମୁଁ ଯାହା କରିବି। ତାହେଲେ ଆଗକୁ କାର୍ଯ୍ୟକ୍ରମ ଚାଲୁ ନା ନାଇଁ? ଡକେଇ ଦେଲେ ରାଜା, କହିଲେ, ମହାମନ୍ତ୍ରୀ, ମହାମନ୍ତ୍ରୀ।
ମନ୍ତ୍ରୀଙ୍କର ନିଶକଟା ହେଇଯାଇଛି, ମନ୍ତ୍ରୀ ଉଠୁନାହାନ୍ତି ଆଜ୍ଞା।
ତମେ ବର୍ତ୍ତମାନ ସବୁ ରାଜ୍ୟକୁ ନିମନ୍ତ୍ରଣ ପତ୍ର ପଠେଇ ଦିଅ।
ଠିକ ଅଛି ମଣିମା।
ନିର୍ଦ୍ଦିଷ୍ଟ ଦିନରେ